ଜୟ ଜଗନ୍ନାଥ ପିଲାମାନେ, ଭଲ ଅଛ ପିଲେ? ଧନ୍ୟବାଦ। ପିଲେ ଦେଖ, ପିଲାମାନେ ମୋତେ ବହୁତ କମେଣ୍ଟ କରି କହିଲେ ଯେ ସାର୍, ପରୀକ୍ଷାରେ ଆସୁଥିବା ସିଲେକ୍ସନ୍ କୋଶ୍ଚିନ୍ କିଛି ଆଣ। ମୁଁ ତୁମ ପାଇଁ କିଛି ସିଲେକ୍ସନ୍ କୋଶ୍ଚିନ୍ ଆଣିକିରି ଆସିଛି। ଆମେ ଆଗରୁ ପରିସୀମା, କ୍ଷେତ୍ରଫଳ, ଆୟତନର, ଯେଉଁମାନେ ପରିସୀମା କ୍ଷେତ୍ରଫଳ ଜାଣିନ ସେମାନେ ମୋର ପୂର୍ବ ଭିଡ଼ିଓରେ ମୁଁ ପଢ଼େଇଛି, ସେଠି ଦେଖ। ଦେଖି ଆଜି ମୁଁ କିଛି ପ୍ରଶ୍ନ ଆଣିଛି। ଦେଖ, 1 ନମ୍ବର ପ୍ରଶ୍ନ ହେଲା ପିଲେ ତୁମର ଗୋଟେ ଆୟତ କ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଯଥା 17 ଓ 15 ମିଟର ହେଲେ କ୍ଷେତ୍ରଫଳର ଏକ ତୃତୀୟାଂଶ। ପିଲେ, ଦୈର୍ଘ୍ୟ ହେଉଛି 17 ମିଟର, ଦୈର୍ଘ୍ୟ ତାର ହେଲା 17 ମିଟର, ପ୍ରସ୍ଥ ହେଲା 15 ମିଟର। ସେ କହିଛି କ'ଣ? କ୍ଷେତ୍ରଫଳର ୟାର ବର୍ତ୍ତମାନ ହେଲେ କ୍ଷେତ୍ରଫଳର ଏକ ତୃତୀୟାଂଶ। କ୍ଷେତ୍ରଫଳ କେମିତି ବାହାରିବ ପିଲେ? ନାହିଁ, ଯେହେତୁ ଆୟତ କ୍ଷେତ୍ର ଆମର ଦୈର୍ଘ୍ୟ ଗୁଣନ ପ୍ରସ୍ଥ, କ୍ଷେତ୍ରଫଳ ସୂତ୍ର ହେଲା ପିଲେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 17 ଗୁଣନ 15, 15 ସତା 105, 10 15 କେ 15 10 25, 255 ବର୍ଗ ମିଟର ପିଲେ ତାର କ୍ଷେତ୍ରଫଳ। କ୍ଷେତ୍ରଫଳର ଏକ ତୃତୀୟାଂଶ 255 ଗୁଣନ ଏକ ତୃତୀୟାଂଶ, 3 ଅଷ୍ଟା 24, 1 15, 3 ପଞ୍ଚା 15, 85 ବର୍ଗ ମିଟର ପିଲେ। ବୁଝିହେଲା? 85 ବର୍ଗ ମିଟର। ଦେଖ ପିଲେ, ଆଉ ଥରେ ବୁଝେଇ ଦେଉଛି। ବର୍ତ୍ତମାନ ଦୈର୍ଘ୍ୟ ହେଲା 17 ମିଟର, ପ୍ରସ୍ଥ ହେଲା 15 ମିଟର। ଏଇ ଚତୁଃପାର୍ଶ୍ୱଟା ପିଲେ ପରିସୀମା। ସେ ପଚାରିଛି ଏଇ କି କ୍ଷେତ୍ର ଏରିଆଟା, ଏ ଏରିଆଟାର ଏକ ତୃତୀୟାଂଶ କେତେ? ଏରିଆଟାକୁ ଆମେ ବାହାର କରିବା। ଆମେ ଏରିଆଟା କେମିତି ବାହାରିବ ନା 17 ଗୁଣନ 15, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଆମେ ଗୁଣିଦେଲେ 255 ବର୍ଗ ମିଟର ହେଲା। 255ର ଏକ ତୃତୀୟାଂଶ, ଏକ ତୃତୀୟାଂଶ ନେଇଗଲେ ଆମର 85 ବର୍ଗ ମିଟର ହେଲା। ବୁଝିପାରୁଥିବ ନିଶ୍ଚିତ। ଦେଖ, 2 ନମ୍ବର ପ୍ରଶ୍ନ ପିଲେ। ଦେଖ ପିଲେ, ଦ୍ୱିତୀୟ ପ୍ରଶ୍ନ ତମର ହେଲା, ଏକ ଆୟତ କ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥର ଅନୁପାତ 4:3 ଅଟେ, ପରିସୀମା 70 ମିଟର ହେଲେ ତାର କ୍ଷେତ୍ରଫଳ ସେ ପଚାରିଛି ପିଲେ। ଦେଖ ପିଲେ, ଗୋଟେ ଆୟତ କ୍ଷେତ୍ର, ଏଇଟା ଦୈର୍ଘ୍ୟ, ଏଇଟା ପ୍ରସ୍ଥ। ଏଇ ଦୈର୍ଘ୍ୟ ପ୍ରସ୍ଥର ଅନୁପାତ ହେଲା ପିଲେ 4:3। ଏଇ ଅନୁପାତରେ ସେମାନେ ଅଛନ୍ତି। ତାଙ୍କର ପରିସୀମା ଦେଇଦେଲା, ଏଇଠୁ ପରିସୀମା ଦେଇଦେଲା 70 ମିଟର। ହେଲେ ପରିସୀମାର ସୂତ୍ର କ'ଣ ଆୟତ କ୍ଷେତ୍ରର? ନା 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 70 ମିଟର ହେଇଛି। ଆମେ କ୍ଷେତ୍ରଫଳକୁ ଯିବା, ପରିସୀମା ଦେଇଛି, ଆମେ କ୍ଷେତ୍ରଫଳକୁ ଯିବା। କେମିତି ଯିବା? ବାହୁକୁ ବାହାରିଲେ ସିନା ଆମେ କ୍ଷେତ୍ରଫଳ କରିବା। ବର୍ତ୍ତମାନ ବାହୁ ବାହାର କରିଦେବା, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ 70। ତାହେଲେ ଦୈର୍ଘ୍ୟ ମିଶାଣ ପ୍ରସ୍ଥ ସମାନ ହେଲା 70 ହରଣ 2 ସମାନ 35 ମିଟର। ଏଇ 35 ମିଟରକୁ ସେମାନେ ଅନୁପାତରେ ଅଛନ୍ତି, 4:3ରେ ଅଛନ୍ତି। ଦୈର୍ଘ୍ୟ ହେଲା ତାମାନେ 4 ଅନୁପାତ, ପ୍ରସ୍ଥ ହେଲା 3, ତାହେଲେ 4 ଗୁଣ 3 ଗୁଣରେ ଅଛନ୍ତି। ବୁଝିହେଲା? ଅନୁପାତ ତ ପଢ଼ାଇଛି ନା, ଜାଣିଥିବ। 4 3 7 ଗୁଣକୁ ପିଲା 35, 7 ଗୁଣକୁ ଯଦି 35 ହେଲା, ଗୁଣକୁ ପଡ଼ିଲା ତମର 5। ତାହେଲେ 4 ଗୁଣକୁ 4 ଗୁଣନ 5 ସମାନ 20 ମିଟର। କ'ଣ ହେଇଗଲା ଦୈର୍ଘ୍ୟ? ପ୍ରସ୍ଥ ସେମିତି 3 ଗୁଣନ 5 15 ମିଟର ହେଲା ପ୍ରସ୍ଥ। ତାପରେ ସେ ପଚାରିଛି ତମକୁ କ'ଣ? କ'ଣ ପଚାରିଛି? 70 ମିଟର ହେଲେ କ୍ଷେତ୍ରଫଳ କେତେ? ବର୍ତ୍ତମାନ ଦୈର୍ଘ୍ୟ ବାହାରି ପଡ଼ିଲା, ପ୍ରସ୍ଥ ବାହାରି ପଡ଼ିଲା, ଏଟା ହେଲା 20 ମିଟର, ଏଟା ହେଲା 15 ମିଟର। ଏବେ ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର କ'ଣ? ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, 20 ମିଟର ଗୁଣନ 15 ମିଟର କେତେ ହେଲା? 15 ଦୁନି 30, 300 ବର୍ଗ ମିଟର। ତାହେଲେ ଏ ଏରିଆର କ୍ଷେତ୍ରଫଳ କେତେ ହେଲା? ପରିସୀମା ଦେଇଥିଲା, ଆମେ କ୍ଷେତ୍ରଫଳକୁ ଗଲେ ଏଇଟା ହେଲା 300 ବର୍ଗ ମିଟର। ବୁଝିପାରୁଥିବ ନିଶ୍ଚିତ। ଆଚ୍ଛା, ହେଲେ 3 ନମ୍ବର ପ୍ରଶ୍ନ ହେଲା ତମର, ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 225 ବର୍ଗ ମିଟର ହେଲେ ଏହାର ପରିସୀମାର 2 ଗୁଣ କେତେ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଦେଲା ପିଲେ, ଗୋଟେ ବର୍ଗକ୍ଷେତ୍ର, ବର୍ଗକ୍ଷେତ୍ର ମାନେ କ'ଣ ପିଲେ? ନା ଚାରିଟାଙ୍କ ବାହୁ ତାର ପିଲେ ସମାନ। ୟାର କ୍ଷେତ୍ରଫଳ ଦେଇଦେଲା, ୟାର କ୍ଷେତ୍ରଫଳ ଦେଇଦେଲା ତମର 225 ବର୍ଗ ମିଟର ହେଲେ କ୍ଷେତ୍ରଫଳ ବୁଝିପାରିଲ ତ? କ୍ଷେତ୍ରଫଳର ଏକକ ହେଉଛି ବର୍ଗମିଟର, 225 ବର୍ଗମିଟର ସେ ଦେଲା, ହେଲେ ପରିସୀମାର 2 ଗୁଣ। ଆମେ ପରିସୀମାକୁ ଯିବା। କ୍ଷେତ୍ରଫଳ କେମିତି ହେଇଛି?
ନା ବାହୁ ଗୁଣନ ବାହୁ, ବାହୁର ବର୍ଗ ସମାନ 225। ତେବେ ବାହୁ କେତେ ବାହାରିବ ନା 225ର ଆମେ ବର୍ଗମୂଳ ନେଇଯିବା ପିଲା, ଆମେ ଜାଣିଛେ କେତେ ହେବ ନା 15। 225ର ବର୍ଗମୂଳ ଥିଲେ 15। ତାହେଲେ ଏଇ ବାହୁଟା ହେଲା, ବାହୁ କେତେ ହେଲା? 15 ମିଟର। ବୁଝିପାରିଲ? କ୍ଷେତ୍ରଫଳ ଦେଇଥିଲା, ଆମେ ଆସିଲେ ବାହୁକୁ। କ୍ଷେତ୍ରଫଳ କେମିତି ନା ବାହୁ ଗୁଣନ ବାହୁ ସମାନ ତାର ହେଇଛି କ୍ଷେତ୍ରଫଳ। ବର୍ଗକ୍ଷେତ୍ରର ବାହୁ ଗୁଣନ ବାହୁ ସମାନ କ୍ଷେତ୍ରଫଳ। ତାହେଲେ ବାହୁର କ୍ଷେତ୍ରଫଳର ଆମେ ବର୍ଗମୂଳ ନେଇଗଲେ ଆମର ଆସିଗଲା ତମର କେତେ ବାହୁ? 15 ମିଟର ବାହୁ। ତାପରେ କ'ଣ ପଚାରିଛି? ପରିସୀମା। ବାହୁ ଯଦି ଭଲ ତାହେଲେ ପରିସୀମାର 2 ଗୁଣ ସେ ପଚାରିଛି। ପରିସୀମା କେମିତି ବାହାରିବ ନା ପରିସୀମା ହେଲା ତମର ବାହୁ ଗୁଣନ 4। ତାହେଲେ 15 ଗୁଣନ 4 60 ମିଟର। ବୁଝିହେଲା? ପରିସୀମା ବୁଝିପାରିଲ? ତାପରେ ପରିସୀମାର 2 ଗୁଣ ଦଉ, 3 ଗୁଣ ଦଉ, 4 ଗୁଣ ଦଉ କରିବ। ପରିସୀମାର 2 ଗୁଣ ମାନେ 60 ମିଟର ଗୁଣନ 2 ଆଉ 120 ମିଟର। ବୁଝିପାରୁଥିବ ନିଶ୍ଚିତ। ଏବେ ତୃତୀୟ ଗଣିତକୁ ଯିବା, 3 ନମ୍ବର ଗଣିତକୁ ଦେଖ ପିଲେ। 4 ନମ୍ବର ପ୍ରଶ୍ନ ତମର ହେଲା, 4 ନମ୍ବର ପ୍ରଶ୍ନ, ଏକ ବର୍ଗକ୍ଷେତ୍ରର ପରିସୀମା 140 ମିଟର ହେଲେ କ୍ଷେତ୍ରଫଳ କେତେ? ଏଠି କ୍ଷେତ୍ରଫଳ ଦେଇଥିଲା, ଆମେ ପରିସୀମା ବାହାର କରିଥିଲେ। ଏବେ ପରିସୀମା ଦେଇଛି, ପରିସୀମା କେତେ? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦେଇଦେଲା, ଚାରି ଭାଗ ସମାନ ପରିସୀମା ଦେଇଦେଲା 140 ମିଟର। ପରିସୀମା କ'ଣ ନା ଏଇଠୁ ଆସି ଏଇ ଚତୁଃପାର୍ଶ୍ୱଟାକୁ ପରିସୀମା କହନ୍ତି। ପରିସୀମାର ସୂତ୍ର କ'ଣ କହିଲ? କିଏ କହିପାରିବ ପରିସୀମାର ସୂତ୍ର କ'ଣ? ଏଇଟା ସୂତ୍ର ନ ଘୋଷିଲେ ତୁମେ କରିପାରିବନି ଗଣିତ, ବୁଝିଲା ତ? ବର୍ଗକ୍ଷେତ୍ରର ପରିସୀମା ସୂତ୍ର, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସୂତ୍ର, ସୂତ୍ର ପକେଇକି ଆମେ କରିବା। ବର୍ତ୍ତମାନ 140 ମିଟର ଯଦି ପରିସୀମା ହେଲା, ବର୍ତ୍ତମାନ 4 ଗୁଣନ କେତେ ବାହୁ ସେମାନେ ପରିସୀମା। ଯେହେତୁ ତାର ଚାରି ଭାଗଙ୍କ ସମାନ ଅଛି, ତେଣୁକରି ଗୋଟିଏ ବାହୁରେ ଆମେ 4 ଗୁଣା ହେଉଛି। ତାହେଲେ ବାହୁ କେମିତି ଆସିବ? ବାହୁ କେମିତି ଆସିବ? ପରିସୀମା ହରଣ 4। ପରିସୀମା କେତେ? 140 ମିଟର। 140 ମିଟର ହରଣ କେତେ? 4, 35 ମିଟର। ତାହେଲେ ୟାର ଗୋଟିଏ ବାହୁ କେତେ ହେଲା? 35 ମିଟର। ବୁଝିହେଲା ପରିସୀମା କେମିତି ବାହାରୁଛି? କ୍ଷେତ୍ରଫଳ ଥିଲେ କେମିତି ବାହୁ ବାହାରିବ, ବାହୁ ଥିଲେ କେମିତି କ୍ଷେତ୍ରଫଳ ବାହାରିବ। ବର୍ତ୍ତମାନ ସେ ଦେଲା କ୍ଷେତ୍ରଫଳ, ବର୍ତ୍ତମାନ 35 ରଖିଦ। ବର୍ଗକ୍ଷେତ୍ରର ପରିସୀମା କ୍ଷେତ୍ରଫଳ ସୂତ୍ର କ'ଣ ନା ବାହୁ ଗୁଣନ ବାହୁ, ବାହୁ ଗୁଣନ ବାହୁ, ତାମାନେ 35 ମିଟର ଗୁଣନ 35 ମିଟର ବୋଲେ କେତେ ହେବ? 1225 ବର୍ଗ ମିଟର। ବୁଝିହେଲା? ବର୍ତ୍ତମାନ ପରିସୀମା ଦେଇଛି 140, 140ରେ ଆମେ 4 ହରିକିରି ବର୍ତ୍ତମାନ ଆଣିଦେଲେ ତାକୁ କେତେ? 35 ମିଟର। 35 ମିଟର, 35 ମିଟର ହେଉଛି ତାର ବାହୁ। ଗୋଟେ ବାହୁ 35 ମିଟର ହେଲେ ସେ ତାର ପଚାରିଛି କେତେ କ୍ଷେତ୍ରଫଳ? 35 ଗୁଣନ 35, 1225 ବର୍ଗ ମିଟର। ଏରିଆ କେତେ ହେଉଛି? 1225 ବର୍ଗ ମିଟର। ବୁଝିପାରୁଥିବ ନିଶ୍ଚିତ। ଆଚ୍ଛା, 5 ନମ୍ବର ଯିବା ଆମେ। 5 ନମ୍ବର ପ୍ରଶ୍ନ ହେଲା ପିଲେ, ଏକ ଆୟତ ଘନାକାର ଟାଙ୍କିର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଯଥା 5 ମିଟର, 4 ମିଟର, 3 ମିଟର ହେଲେ ଉକ୍ତ ଟାଙ୍କିରେ କେତେ ଲିଟର ପାଣି ଧରିବ? ଆଚ୍ଛା ପିଲା, ଗୋଟେ ଟାଙ୍କି ଘନ ଆସିଗଲା। ବର୍ତ୍ତମାନ ଗୋଟିଏ ଆୟତ ଘନାକାର ଗୋଟେ ଟାଙ୍କି, ବୁଝିପାରିଲ? ଏଇଟା ଗୋଟେ ଟାଙ୍କି। ଏ ଟାଙ୍କିର ଦୈର୍ଘ୍ୟ ହେଲା 5 ମିଟର, ପ୍ରସ୍ଥ 4 ମିଟର, ଉଚ୍ଚତା 3 ମିଟର। ବୁଝିପାରିଲ? ନିଶ୍ଚିତ ପଢ଼େଇଛି ତୁମକୁ ଘନଫଳ, ପାଣି କେମିତି ଧରିବ, ଲିଟର ମାପିବେ। ଆଚ୍ଛା, ବର୍ତ୍ତମାନ ଏଇ ଟାଙ୍କିରେ ଦୈର୍ଘ୍ୟ ହେଲା 5 ମିଟର, ପ୍ରସ୍ଥ 4 ମିଟର, ଉଚ୍ଚତା ହେଲା 3 ମିଟର। ଏଥିରେ କେତେ ଲିଟର ପାଣି ଧରିପାରିବ? ଦେଖ ପିଲେ, ତାର ପ୍ରଥମେ ଆମେ ଘନଫଳ ବାହାର କରିବା ପିଲେ। ଆୟତଘନର ଘନଫଳ ସୂତ୍ର କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା। ଦୈର୍ଘ୍ୟ ହେଲା 5 ଗୁଣନ 4 ଗୁଣନ 3 ଗୁଣଦିଅ 5 20 30 60 ଘନ ମିଟର। ୟାର ଏକକ ପିଲେ ଘନ ମିଟର। ବର୍ତ୍ତମାନ ୟାର ଘନଫଳ ବାହାର କରିବା 60 ଘନ ମିଟର। ପାଣି କେମିତି ଜାଣିବା?
ଆମେ ଜାଣିଛେ 1 ଘନ ମିଟର ସମାନ 1000 ଲିଟର। 1 ଘନ ମିଟର ସମାନ କେତେ ଲିଟର? 1000 ଲିଟର ସହିତ ସମାନ। 60 ଘନ ମିଟର ଅଛି, ତ 60 ଗୁଣନ 1000 ମାନେ 60,000 ଲିଟର। ବୁଝିଗଲେ? ଦେଖ, ୟାର ଘନଫଳର ଦୈର୍ଘ୍ୟ ପ୍ରସ୍ଥ ଉଚ୍ଚତା ଦେଇଛି। ଦୈର୍ଘ୍ୟ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ଉଚ୍ଚତା ହେଲେ ଗୋଟିଏ ଘନର ଘନଫଳ ବାହାରିବ। ଘନଫଳ ତାର ହେଲା ଘନତ୍ୱ, ତାମାନେ ତାର ଘନଫଳ ବାହାରିଗଲା ଆମର 60 ଘନ ମିଟର। ସେଟା ତ ଆଉ ପାଣି ନୁହେଁ, ସେ 50 କେତେ ଲିଟର ପାଣି ଧରିବ। ତେଣୁ ଘନଫଳ ଯେହେତୁ 60 ଘନ ମିଟର, 1 ଘନ ମିଟର ସମାନ 1000 ଲିଟର, 60 ଘନ ମିଟର ସମାନ 60 ଗୁଣନ 1000 ସମାନ 60,000 ଲିଟର। ବୁଝିହେଲା? ଆଚ୍ଛା, ଏବେ 6 ନମ୍ବର ପ୍ରଶ୍ନ ପିଲେ ଦେଖ। 6 ନମ୍ବର ପ୍ରଶ୍ନ ପିଲେ ହେଲା, ଏକ ସମଘନାକାର ଡବାର ପ୍ରତ୍ୟେକ ବାହୁ 9 ମିଟର। ଗୋଟିଏ ସମଘନାକାର ଡବା, ପିଲେ ଗୋଟେ ସମଘନାକାର ଡବାର ପ୍ରତ୍ୟେକ ବାହୁ କେତେ? 9 metre. 9 metre, 9 metre, 9 metre. ସମଘନାକାର ଡବାର ପ୍ରତ୍ୟେକ ବାହୁ ପିଲେ 9 ମିଟର, ସେଥିରେ କେତେ ଲିଟର ପାଣି ଧରିବ? ବୁଝିଲ ତ? 9 ମିଟର ନୁହେଁ, 9 ସେଣ୍ଟିମିଟର। ଆମେ ମିଟରରେ କରିଛେ, ଏଟାକୁ ସେଣ୍ଟିମିଟର କରିବା। 9 ସେମି ଗୋଟେ ଡବା, ଏଥିରେ କେତେ ଲିଟର ପାଣି ଧରିବ? ମିଟରରେ ଆମେ ଜାଣିଲେ କେମିତି ହେବ, ବର୍ତ୍ତମାନ ସେଣ୍ଟିମିଟରରେ କେମିତି କେତେ ପାଣି ଧରୁଛି ଦେଖିବା। ସେମିତି ତାର ଘନଫଳ କେତେ? ସମଘନାକାର ଡବା ମାନେ ବାହୁ ଗୁଣନ ବାହୁ, ଆଗେ ଘନଫଳ ବାହାର କରିବା। ବୁଝିଲେ ତ? ତାହେଲେ 9 ସେମି ଗୁଣନ 9 ସେମି ଗୁଣନ 9 ସେମି, 9 9 81, 9 9 କେ 9, 9 ଅଷ୍ଟା 72, 729। କ'ଣ ପିଲେ ବାହାରିଲା ନା 729 ଘନ ସେମି। ଘନ ସେମି। ସେଟା ପିଲେ ସିନା ଘନ ମିଟର ପିଲେ ବାହାରିଥିଲା ବୋଲି ଆମେ 1 ଘନ ମିଟର ସମାନ 1000 ଲିଟର 1000 ଗୁଣିଦେଲେ। ଏଟା ପିଲେ ବାହାରିଲା ତମର ଘନ ସେମି। କେମିତି ଜାଣିବା? ଆମେ ଜାଣିଛେ କ'ଣ 1 ଲିଟର ସେମାନେ 1000 ଘନ ସେମି ସହିତ ସମାନ। ତେଣୁ 1000 ଘନ ସେମି ହେଲେ 1 ଲିଟର ହେବ। ଏଠି ପିଲେ 1000 ଘନ ସେମି ହେଉନି, 729 ଘନ ସେମି ହେଉଛି। ତେଣୁ ଏଟା 1 ଲିଟର ବି ନୁହେଁ। ଏଟାକୁ ଲିଟର କରିବାକୁ ହେଲେ ଆମକୁ 1000ରେ ହରିବାକୁ ପଡ଼ିବ। ଆମେ ମିଟରରେ କ'ଣ ବୁଝିଥିଲେ? 60 ଘନ ମିଟର ଯେଉଁ ବାହାରିଥିଲା, 60 ଘନ ମିଟର ଆମେ 1000 ଗୁଣିଲେ 60,000 ଲିଟର ହେଲା। ଏଠି କ'ଣ କରିବା? ଏଠି 729 ଘନ ସେମି ବାହାରିଲା। ତେଣୁ ଏଥିରେ କ'ଣ କରିବା? 729 ହରଣ 1000। ଆମେ ଦଶମିକ ଜାଣିଛେ, 3ଟା 0 0, 3ଟା 7। ବର୍ତ୍ତମାନ ଏଠି ଆସିଗଲା ତମର କ'ଣ? 0.729 ଲିଟର। ବୁଝିହେଲା? ନିଶ୍ଚିତ ସବୁ ଗଣିତ ପିଲା ବୁଝିପାରୁଥିବ। ଏଇଭଳିଆ 7 ନମ୍ବର ପ୍ରଶ୍ନ ପିଲା ହେଲା, ଗୋଟେ ଆୟତକାର ପଡ଼ିଆର ଦୈର୍ଘ୍ୟ 14 ମିଟର, ପ୍ରସ୍ଥ 11 ମିଟର। ଉକ୍ତ ପଡ଼ିଆରେ 70 ସେମି ଓ 50 ସେମି ଓସାରର କେତୋଟି ଟାଇଲ ଲାଗିବ? ପିଲେ ଗୋଟେ ପଡ଼ିଆ ତ ବହୁତ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ଏଇଟା ଗୋଟେ ପଡ଼ିଆ, ଏଇ ପଡ଼ିଆର ଭିତରେ ଆମେ ଟାଇଲ ବିଛେଇବା, ବୁଝିହେଲା? ଏଟା ହେଲା 14 ମିଟର, ଏଟା ହେଲା 11 ମିଟର, ବୁଝିହେଲା? ପଡ଼ିଆର ଦୈର୍ଘ୍ୟ ହେଲା 14 ମିଟର, ପ୍ରସ୍ଥ ହେଲା 11 ମିଟର। ଉକ୍ତ ପଡ଼ିଆରେ ଆମେ ଟାଇଲ ବିଛାଇବା ବେଲେ 70 ସେମି ଆଉ 50 ସେମି ବିଶିଷ୍ଟ ଗୋଟିଏ ଟାଇଲ 70 ସେମି, ଏଇଟା ହେଲା 70 ସେମି, ଏଇଟା ହେଲା 50 ସେମି। ଏଇଭଳିଆ ଟାଇଲ ୟା ଭିତରେ ଆମେ କେତୋଟି ବିଛେଇବା? ତାମାନେ କ'ଣ ହେବ? ୟାର କ୍ଷେତ୍ରଫଳରେ ତାର କ୍ଷେତ୍ରଫଳଟାକୁ ଆମେ କରିବା। ଏଇଟା ଛୋଟ କ୍ଷେତ୍ରଫଳ, ୟାର କ୍ଷେତ୍ରଫଳରେ କେତେଟା ଏମିତିଆ ଛୋଟିଆ ଟାଇଲ୍ ଧରିବ? ତାହେଲେ ୟା କ୍ଷେତ୍ରଫଳ ସାଙ୍ଗରେ ୟା କ୍ଷେତ୍ରଫଳକୁ ଆମେ କରିବା। ବୁଝିଲା ତ? ଠିକ୍ ହେଉଛି। ଆୟତ କ୍ଷେତ୍ରର କ୍ଷେତ୍ରଫଳରେ ଆମେ ଛୋଟ କ୍ଷେତ୍ର ଟାଇଲ୍ର କ୍ଷେତ୍ରଫଳଟାକୁ ଆମେ ହରିବା। ଆଚ୍ଛା, ଇଏ ତ ସେଣ୍ଟିମିଟର ଅଛି, ପିଲା କ'ଣ କରିବେ? 70 ଗୁଣନ 50 କରିକି 14 ଗୁଣନ 11 କରିଦେବେ। ପିଲେ ସେଣ୍ଟିମିଟର ଅଛି, ଏଟାକୁ ଆଗ ପ୍ରଥମେ ସେଣ୍ଟିମିଟର ଆମେ କରିବା। ବୁଝିଲା? 14 ମିଟରଟା କେତେ ସେଣ୍ଟିମିଟର? 1400 ସେଣ୍ଟିମିଟର ଗୁଣନ 11 ମିଟରଟା 1100 ସେଣ୍ଟିମିଟର ଆମେ ହରିବା। ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାଇଣ୍ଡ ପିଲେ ବୁଝ କେମିତି କ'ଣ ହେଉଛି ଦେଖ। ଟାଇଲ୍ ବିଛା ହେବ ଏମିତି ସବୁ କେତେଟା ଟାଇଲ୍ ଆମେ କେମିତି ଜାଣିବା?
ତାହେଲେ ୟା କ୍ଷେତ୍ରଫଳରେ ଟାଇଲ୍ର କ୍ଷେତ୍ରଫଳଟାକୁ ଆମେ ଏଠି ହରୁଛେ, ବୁଝିପାରିଲ ତ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ, ଟାଇଲ୍ ପକାଇବା, ଘାସ ଗାଲିଚା ବିଛେଇବା, କିଆରି କରିବା, ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ। ଏଟା ମିଟରରେ ଅଛି, ଇଏ ସେଣ୍ଟିମିଟରରେ ଅଛି, ବୁଝିପାରିଲ ତ? କେବେ ମିଟର ସେଣ୍ଟିମିଟର ହରିବନି କି ସେଣ୍ଟିମିଟର ମିଟର ହରିବ ନାହିଁ। ଯଦି ସେଣ୍ଟିମିଟରଟା କରିବ, ସେଣ୍ଟିମିଟରକୁ ମିଟର କରିକି ହରିବ, ନହେଲେ ଏଟାକୁ ସେଣ୍ଟିମିଟରଟା କରିଦେଲେ ଆରାମ। 70 ଗୁଣନ 50 ଆମେ ହରିଲେ 1400 ସେଣ୍ଟିମିଟର ଗୁଣନ 1100 ସେଣ୍ଟିମିଟର ହରଣ 70 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର। କାଟିଦେବା, 7 ଦୁଣେ 14, 20, 5 ଦୁଣେ 10, 1 10, 5 ଦୁଣେ 10, 22। ବର୍ତ୍ତମାନ 22 ଦୁଣେ 44। ଦେଖ ପିଲେ, 440ଟି ଟାଇଲ୍ ବାହାରିଲା। କେତେ ଆରାମରେ ଦେଖ ବାହାରିଲା ପିଲେ। ପିଲେ ନ ବୁଝିପାରିଲେ ତମେ ଓଲଟ ପାଲଟ କରିଦେବ, ଭୁଲ ଉତ୍ତର ବାହାରିବ। ତ ୟା କ୍ଷେତ୍ରଫଳରେ ଆମେ ତା କ୍ଷେତ୍ରଫଳ ଗୋଟେ ହରିଲେ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ଟାଇଲ୍ର କ୍ଷେତ୍ରଫଳ, ଆୟତର କ୍ଷେତ୍ରଫଳ କେତେବେଳେ 14 ମିଟର ସେଣ୍ଟିମିଟର କରାଗଲା, 1400 ସେଣ୍ଟିମିଟର ଗୁଣନ 1100 ସେଣ୍ଟିମିଟର ହରଣ 70 ସେଣ୍ଟିମିଟର ଗୁଣନ 50 ସେଣ୍ଟିମିଟର, ମାନେ ୟା କ୍ଷେତ୍ରଫଳ ତା କ୍ଷେତ୍ରଫଳ ଆମେ ହରିକିରି ଆମେ ଟାଇଲ୍ ବର୍ତ୍ତମାନ ବାହାର କଲେ, ବାହାରିଲା ଆମର 440ଟି ଟାଇଲ୍। ବୁଝିପାରୁଛ ନିଶ୍ଚିତ ପିଲେ? 8 ନମ୍ବର ତୁମର ପ୍ରଶ୍ନ ହେଲା, ଏକ ସମଘନାକାର ଟାଙ୍କିର ପ୍ରତ୍ୟେକ ବାହୁ ବୋଲେ 3 ମିଟର। ଗୋଟେ ସମଘନାକାର ଟାଙ୍କି, ସମଘନାକାର ଟାଙ୍କିର ପ୍ରତ୍ୟେକ ବାହୁ 3 ମିଟର ହେଲେ ହେଲା 3 ମିଟର, 3 ମିଟର। ଗୋଟିଏ ଡବାର ପ୍ରତ୍ୟେକ ବାହୁ, ସେଇ ସମଘନାକାର ଡବାର ପ୍ରତ୍ୟେକ ବାହୁ 10 ସେଣ୍ଟିମିଟର। ଗୋଟିଏ ସମଘନାକାର ଟାଙ୍କିର ପ୍ରତ୍ୟେକ ବାହୁ 3 ମିଟର, ଗୋଟିଏ ପ୍ରତ୍ୟେକ ଡବାର ପ୍ରତ୍ୟେକ ବାହୁ 10 ସେମି ହେଲେ କେତେ ଡବା ପାଣି ହେଲେ ଟାଙ୍କିଟି ପୂରିବ? ଏଇଥିରେ କେତେ ଡବା ଟାଙ୍କି ହେଲେ ଟାଙ୍କିଟି ପୂରିବ? ପିଲେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଗଣିତ ପିଲେ। ଦେଖ ବର୍ତ୍ତମାନ ଆମେ କ'ଣ ଜାଣି ଏ ପାଣିରେ କୁ ଆମେ ଏ ପାଣିଟାକୁ ଆମେ ହରିବା, ବୁଝିଲେ ତ? ୟା ଘନଫଳରେ ତା ଘନଫଳଟାକୁ ହରିକିରି ଆମେ ପାଣି ବାହାର କରିବା। ବର୍ତ୍ତମାନ ୟା ଘନଫଳ ବାହାର କରିବା, ଦୈର୍ଘ୍ୟ ବାହୁ ଗୁଣନ ବାହୁ ଗୁଣନ ବାହୁ ସମଘନ ଘନଫଳ। ବର୍ତ୍ତମାନ 3 ଗୁଣନ 3 ମିଟର ଗୁଣନ 3 ମିଟର, ବର୍ତ୍ତମାନ 27 ଘନ ମିଟର ହେଲା, ବୁଝିଲା? 27 ଘନ ମିଟର କେତେ ପାଣି ଧରିବ ନା ଗୁଣନ 1000, 1 ଘନ ମିଟର 1000 ଲିଟର ମୁଁ କହିଥିଲି, 1 ଘନ ମିଟର 1000 ମିଟର, 27,000 ଲିଟର ପାଣି ଧରିବ। ବର୍ତ୍ତମାନ ବଡ଼ ଟାଙ୍କିରେ ଏଇ ଡବାଟାରେ କେତେ ପାଣି ଧରିବ ନା ଏଇଟା ସେଣ୍ଟିମିଟର ପ୍ଲେ ଦେଇଛି, 10 ସେଣ୍ଟିମିଟର ବା ସେମିତି ବାହୁ ଗୁଣନ ବାହୁ ଗୁଣନ ବାହୁ, 10 ସେମି ଗୁଣନ 10 ସେମି ଗୁଣନ 10 ସେମି, ମାନେ 1000 ଘନ ସେମି, ମାନେ କେତେ 1 ଲିଟର। ମାନେ ଡବାଟାରେ ଧରିବ ପିଲେ 1 ଲିଟର, ଏଟାରେ ଧରିବ 27,000 ଲିଟର, ମାନେ କେତେ ଡବା ପାଣି ହେବ? ହରଣ 1, ମାନେ 27,000 ଡବା ପିଲେ, 27,000 ଡବା ପାଣି ଏଥିରେ ଧରିବ। ଆଚ୍ଛା, ଆଉ କେମିତି କରିପାରିବ ଦେଖ ପିଲେ, ବର୍ତ୍ତମାନ ତାକୁ ସେଣ୍ଟିମିଟର କରିଦେବା, 300 ସେଣ୍ଟିମିଟର ଗୁଣନ 300 ସେଣ୍ଟିମିଟର ଗୁଣନ 300 ସେଣ୍ଟିମିଟର ବିଭକ୍ତକ 10 ଗୁଣନ 10 ଗୁଣନ 10। ବହୁତ ପିଲେ ଇଜି ଗଣିତ, ବୁଝିଲେ ପିଲେ ଇଜି, ନ ବୁଝିଲେ ବହୁତ କ୍ରିଟିକାଲ, ବୁଝିପାରିଲ ତ? ଏଠି କ'ଣ କରାଗଲା ନା ମୁଁ ଟିକେ ଘନଫଳ ବାହାର କରିକି ତାକୁ ଲିଟର କରିକି ମିଟର କରିକି ହରିଲି। ଏଠି କ'ଣ କଲି ନା ଏଠି ସେଣ୍ଟିମିଟର କରିଦେଲି ପିଲେ, କାହିଁକି ନା ଏଟା ସେଣ୍ଟିମିଟର ଅଛି ଡବା, ୟା ଘନଫଳ ବାହାର କଲି 300 ଗୁଣନ 300 ଗୁଣନ 300 ସେଣ୍ଟିମିଟର, ତା ଘନଫଳ 10 10 10 ହରିଦେବା, ଏଇଠି କାଟିଦେବା, କଟିଗଲା ଗୋଟେ ଗୋଟେ ସବୁଥିରୁ କଟିଲେ ରହିଲା କେତେ 30 30 30, ଗୁଣିଦେବା 3 3 9 3 27, ଦେଖ ହେଉଛି ନା ନାହିଁ ଲିଟର। ଏଠି ଆମର କେତେ ବାହାରୁଥିଲା 27,000 ଲିଟର, ଏଠି ବାହାରିଲେ ବି ଆମର 27,000 ଲିଟର, ବୁଝିହେଲା? ମୁଁ ଆଶା କରୁଛି ପିଲାମାନେ ତୁମେ ସମସ୍ତେ 8 ଘଣ୍ଟା ଗଣିତ ବୁଝିପାରିଥିବ ନିଶ୍ଚିତ। ଏଇ ଭଳିଆ ଗଣିତ ଦେଖିବା ପାଇଁ ତୁମେ ପିଲେ ମୋ ସହିତ ଯୋଗାଯୋଗରେ ଥାଅ, ସବୁବେଳେ ପରିଶ୍ରମ କର ପିଲେ, ବୁଝିହେଲା? ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ। ମୋ ତଳେ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେଥିରେ ଏଇଭଳିଆ ଗଣିତ ମୁଁ ଛାଡ଼ୁଛି, ସେଥିରେ ତୁମେ ପିଲେ ଜଏନ୍ କର, ଏଇଭଳିଆ ଗଣିତ ସବୁବେଳେ ଦେଖିପାରିବ ନିଶ୍ଚିତ। ଏଣ୍ଟ୍ରାନ୍ସ ଗୋଟେ ପରୀକ୍ଷା ଦେବା ମାନେ ଆମକୁ ଏଇ ଗଣିତ ସବୁ ଜାଣିବାକୁ ପଡ଼ିବ, ବୁଝିବାକୁ ପଡ଼ିବ, ସାର୍ଙ୍କ ସହିତ ଯୋଗାଯୋଗ ରଖିବାକୁ ପଡ଼ିବ।
ପରିଶ୍ରମ ନ କଲେ ପିଲା କିଛି ହେବନି, ବୁଝିହେଲା? ରହିଲି, ଜୟ ଜଗନ୍ନାଥ।